ନମସ୍କାର ଦର୍ଶକ ବନ୍ଧୁ, କ'ଣ ପାଇଁ ଓଲିଉଡ଼ ଆକ୍ଟର ବା ହୀରୋ ବୁଦ୍ଧାଦିତ୍ୟ ମହାନ୍ତି 45 ବର୍ଷ ହେଲାଣି କାହିଁକି ବିବାହ କରିନାହାନ୍ତି? କ'ଣ ରହିଛି ଏହା ପଛରେ ରହସ୍ୟ ବା କ'ଣ ରହିଛି ମୁଖ୍ୟ କାରଣ? ଆଜି ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିଦିଅନ୍ତୁ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ ଏବଂ ତା ସହିତ ଜାଣିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତେବେ ଦର୍ଶକ ବନ୍ଧୁ, ବୁଦ୍ଧାଦିତ୍ୟ ମହାନ୍ତି ଜଣେ ଅଲିଉଡ଼ର ଜଣେ ସୁପରଷ୍ଟାର ବା ଜଣେ ଜଣାଶୁଣା ହିରୋ ଅଟନ୍ତି। ସେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରିସାରିଛନ୍ତି, ତା ସହିତ ହିନ୍ଦୀ ସିରିଏଲରେ ମଧ୍ୟ କାମ କରିସାରିଛନ୍ତି। ତେବେ ଅନେକ ଓଡ଼ିଆ ହିରୋ ବର୍ତ୍ତମାନ ବିବାହ କରିସାରିଛନ୍ତି, କିନ୍ତୁ ବୁଦ୍ଧାଦିତ୍ୟ ବିବାହ କରିନାହାନ୍ତି। ତେବେ ବୁଦ୍ଧାଦିତ୍ୟଙ୍କୁ ନେଇ ସୋସିଆଲ ମିଡ଼ିଆରେ ବା ତାଙ୍କ ବାହାଘରକୁ ନେଇ କଥା ଉଠୁଛି। ତେବେ ବୁଦ୍ଧାଦିତ୍ୟ ଜବରଦସ୍ତ ଆକ୍ଟିଂ ପାଇଁ ତାଙ୍କର ସମସ୍ତ ଫିଲ୍ମ ଗୁଡ଼ିକ ସୁପରହିଟ୍ ମଧ୍ୟ ହୋଇଛି। ଦର୍ଶକମାନେ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, କାହିଁକି ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି? ତେବେ ଏହାର ଏକ ଇଣ୍ଟରଭ୍ୟୁ ବୁଦ୍ଧାଦିତ୍ୟ ମହାନ୍ତି କହିଥିଲେ ଯେ ଏପର୍ଯ୍ୟନ୍ତ ମୋ ପାଇଁ ଉପଯୁକ୍ତ ସାଥୀ ମିଳିନାହିଁ, ଯେବେ ମିଳିବେ ମୁଁ ବିବାହ କରିବି ବୋଲି କହିଥିଲେ ଏକ ଇଣ୍ଟରଭ୍ୟୁରେ ବୁଦ୍ଧାଦିତ୍ୟ ମହାନ୍ତି। ତେବେ ବର୍ତ୍ତମାନ ସେ ତାଙ୍କର ଭୁବନେଶ୍ୱରରେ ତାଙ୍କ ପରିବାର ସହ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ବୁଦ୍ଧାଦିତ୍ୟଙ୍କ ଆକ୍ଟିଂ ବା ଅଭିନୟ, ତାଙ୍କ ଫିଲ୍ମ କେତେ ଭଲ ଲାଗେ ବା ତାଙ୍କ ଆକ୍ଟିଂ ଆପଣଙ୍କୁ କିପରି ଲାଗେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ।